ଆରେ ଆସି ଆସି କାଇଁ ପୁରୀ ପଳେଇ ଯାଇଛି ଆସି ଆସି।
ୟାସି।
ଆଁ? ପୁରା ଅନୁଭୂତି ଗୋଟେ ତୋର।
ବୋଉ ଏଇ ଘଣ୍ଟେ ହେଲା ପଇସା ତା ଭିତରେ ଆମେ ବାହାରୁଛୁ।
ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ଗୋଟେ ବହୁତ ସୁନ୍ଦର ଦିନ। କାହିଁକି ନା ଆଜି ଆମର ଜଗାର ଡୋରି ଲାଗିଛି। ତ
ଯିବୁ ଯିବୁନି ଯିବୁ ଯିବୁନି ହେଇକି ବାହାର।
ନୂଆ ବର୍ଷଟା ମାନେ ସରିବା ଉପରେ ହେଲାଣି। ତ ନୂଆ ବର୍ଷ ତ ସରିଗଲାଣି, ମାନେ ଜାନୁଆରୀ ଆସିକି ଲାଷ୍ଟ ହେଲାଣି ନା। ତ ଭଗବାନଙ୍କ ଡୋରି ଆଜି ଟିକେ ଲାଗିଲା। ଆଜି ଡୁଡୁ ଯିବ ପ୍ରଥମ ଥର ପାଇଁ ଜଗନ୍ନାଥଙ୍କୁ ଦେଖିବ। ଗୁନୁ ଫୁନୁ ସବୁ ରେଡ଼ି ହେଇଗଲେଣି। ତ ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ବାହାରି ଯିବା। ଆଉ ବହୁତ ଦିନ ପରେ ଆକ୍ଚୁଆଲି ଜଗନ୍ନାଥଙ୍କ ସହିତ ଦର୍ଶନ ହବ। ଆରେ ସମସ୍ତେ ରେଡ଼ି? ହେ ନାରାୟଣ, ନାରାୟଣଙ୍କ ନଣ୍ଡୁ ହେଇଛି।
ଯିବନି କହିଦେଲି।
ଯିବନି ପୁଣି ନାରାୟଣ ଆସିକି ମତେ ଖୋବିଦବ। ଡୁଡୁଲୁ, ତମେ ଯିବ ଆଜି ଜଗା ପାଖକୁ?
ଖାଇଦବ।
ହଁ, ହଉ, ସମସ୍ତେ ରେଡି ହଉଛନ୍ତି। ମୁଁ ଚାଲିଲି ଫଟାଫଟ କାର ଆଣିବି, ତାପରେ ଆମେ ଚାଲନ୍ତୁ ବାହାରି ଯିବା ଫଟାଫଟ।
ତ ଚାଲନ୍ତୁ ସାଙ୍ଗମାନେ, ମୁଁ ବି ପୁରା ରେଡି ହେଇଗଲିଣି। ଆଉ ଆଜି ଟିକେ ଜଗା ପାଖକୁ ପୁରା ଭଲସେ ରେଡି ଫେଡି ହେଇକି ପୁରା ଯାଉଛୁ।
ସେଇ ଯୋଉ ତ୍ରିଭୁଜ ପସ।
ଆଉ ଡୁଗୁଲୁ ବି ମୋ ସହିତ କଣ ରେଡ୍, ଆଉ ଡୁଡୁ ବି ରେଡ୍, ତମେ ବି ଭିତରେ ପ୍ୟାଣ୍ଟ ରେଡ୍ ତମର। ହଁ, ତ ଚାଲନ୍ତୁ ସବୁ ବାହାରିବା, ସମସ୍ତେ ରେଡି ହେଇଗଲେଣି। ଆଉ ଯିବା, ବୁଲାବୁଲି କରିବା, କେମିତି କଣ ହଉଛି ଦେଖିବା, ଆସିବା।
जाते हम जाएंगे, तुम और मैं जाएंगे, ठीक है? कल उठा देंगे। हाँ, कल तक 6टाରେ उठे दू।
6ଟା ଉଠେଇଦେବି।
ଆରେ ଧନ, ଇଏ କଣ ମୋ ବୋଉ କି ଷ୍ଟାଇଲ! ଚାଲ। ତ ସାଙ୍ଗମାନେ, ଫାଇନାଲି ଆମର ପଲଟନ ଚାଲିଲା ପୁରୀ। ତ ପୁରୀର ବାବାର ମାଉସୀ ଝିଅର ଆଜି ବାହାଘର, ତ ସେଠିକି ଯିବାର ଥିଲା। ତ ତାପରେ ପୁରୀର ପ୍ଲାନ୍ କଲା। ତ ଏକାଥରେ ଯାଇକି ଆମେ ଟିକେ ବୁଲାବୁଲି କରି ସମସ୍ତେ ଗୋଟେ ମଜାମସ୍ତି କରିକି ଆଜି ଆସିବ। ଆମର ଆଜି ଏଇଟା ଆମର ଆଜି ପିକନିକ୍ ଆଉ ନା?
ଶୀତ ଦିନ ପିକନିକ୍।
ହଉ, ତ ସାଙ୍ଗମାନେ ଚାଲନ୍ତୁ ଦେଖିବା ଆଜି ପୁରୀର କ'ଣ କେମିତି ହାଲତ, ସବୁ ଜିନିଷ ଆପଣମାନେ ଦେଖନ୍ତୁ।
ଏଇଠି ଅଛି।
ଇଏ କ'ଣ ନାରାୟଣ, ବ୍ୟାଗ୍ ଖୋଲା ହବନି? ହଁ ନାରାୟଣ ଗୋଆ ଯାଉଛି।
ମୋ ଜଗା କାଳିଆରେ, ମୋ ଜଗା କାଳିଆରେ।
ଜୟ। ଆମେ ଦି ଜଣ ଥାଅ, ଆମେ ଯାଉଛୁ ମୁଣ୍ଡିଆ ମାରିବାକୁ ମାଙ୍କୁ।
ଜଗନ୍ନାଥ ଜୟ ଜୟ। ଟେକି ହାତ ଟେକି ଦେ, ଟେକି ଦେ।
ଆରେ ଆସି ଆସି କାଇଁ ପୁରୀ ପଳେଇ ଯାଇଛି ଆସି ଆସି। ଏ କି ହସ! ହଁ, ତ ଚାଲନ୍ତୁ, ଆମ ପଲଟନ ଆସିକି ପହଞ୍ଚିଗଲା ପୁରୀ ଷ୍ଟାଣ୍ଡରେ। ତାକୁ ଦେଇଦିଅ, ସେ କାନ୍ଦି କାନ୍ଦି ନଇଆ ତ ହେଇଗଲାଣି ସେ ଗୋଟେ ଖେଳଣା ପାଇଁ ନଣ୍ଡୁ।
10 ଟଙ୍କିଆ ବଲ୍ ଦେଇଦେଇ ବେଶୀ ଭଲ ପାଇ ଯାଉଛନ୍ତି, ସେ ରାଗି ପାରୁନାହାନ୍ତି।
ମାଉସୀ ସମସ୍ତେ ରହିବ ନା ଯଦି।
ତ ଚାଲନ୍ତୁ ସାଙ୍ଗମାନେ, ଆଜି ସମସ୍ତେ ପୁରୀରେ ପହଞ୍ଚିଲୁ ଆଉ ଏବେ ଚାଲି ଚାଲି ଯାଉଛୁ।
ଏନର୍ଜି ଅଛି ତ?
ଏନର୍ଜି ଅଛି ତ ଚାଲି ଚାଲି ଯାଉଛୁ। ଆଇଲା ବେଳକୁ ଦେଖିବା କ'ଣ ହଉଛି।
ରିକ୍ସାରେ ପଳା ନହେଲେ ଝିଅ ଧରି।
ପୁରା ଏକ୍ସାଇଟେଡ୍ ଅଛୁ ଆମେ, ବହୁତ ଦିନ ପରେ ଜଗନ୍ନାଥ ଦର୍ଶନ କରିବୁ।
ଏଠାରେ ଯୋଉ ବୁଢ଼ାବୁଢ଼ୀ ବସରେ।
ଏ ଯୋଉ ଏଜେଡ୍ ଲୋକମାନେ ଯିବା ପାଇଁ ବା।
କାଇଁ ଡାକିବେ, ଏଇନା ଆସିବ, କୁଆଡ଼େ ଯାଉଥିବ ଦେଖୁନୁ, ଅନେଇଥା।
ୟାସି ୟାଛି ଅଛି, ପୁରୀ ଆଇଛ କି? ହଁ, ଅଛି ଦଉଛ। ନଣ୍ଡୁ, ଏ ନାରୁଣୁ, ଆରେ ନାରୁଣୁ, ଅନଉନୁ। ଅଛି, ଜଗା ପାଖକୁ ଯାଉଛ?
ବହୁତ ଖୁସି ସେଥିପାଇଁ।
ୟାସି, ନାରାୟଣ, ଆମେ ଦୌଡ଼ିକି ଯିବା ଏଠି।
ଦେଖ ଦେଖ ଦେଖ।
ତ ଫାଇନାଲି ଦର୍ଶନ ସାରିକି ଚାଲିଲୁ ଆମେ ଗାଡ଼ିରେ। ଆଜି ମାନେ ମନ ସମସ୍ତଙ୍କର ଶାନ୍ତି। କଣ ପାଇଁ ଟିକେ କହିଲ ସମସ୍ତେ? ଏତେ ଭଲ ଦର୍ଶନ ହେଇଛି ଆଜି। ମାନେ ପ୍ରଥମେ ଆମେ ଯେତେବେଳେ ଗଲୁ, ଭାବିଲୁ ତ ଦର୍ଶନ କେବେ ହେଇପାରିବନି, କିନ୍ତୁ ଆଜି ଏତେ ବଢିଆ ଦର୍ଶନ। ପୁଣି ବୋଉ ଗଲା ଲାଷ୍ଟକୁ ପୁରାପୁରି। ଆମେ ଦର୍ଶନ ସାରିକି ସେଠି ଫଟୋ ଫଟୋ ଉଠା ଉଠି କଲୁ। ତାପରେ ଏବେ ଯାଉଛୁ ଆମ କାର ପାଖକୁ। ଆଉ ଆଜି ଦେଖିପାରୁଥିବେ ବଡ଼ଦାଣ୍ଡରେ କେତେ ଭିଡ଼, ରବିବାର ପାଇଁ ବହୁତ ଭିଡ଼ ପୁରା।
କାଳିଆ ମୋତେ 100 ଟଙ୍କା ଦେଇଥିଲା।
ଆଁ?
100 ଟଙ୍କା କାଳିଆ ଦେଲା, ମୁଁ ତାକୁ ଦେଇଦେଲି।
ପୁରା ଅନୁଭୂତି ଗୋଟେ ତୋର।
ମୋ ଲୁଗାରେ 100 ଟଙ୍କା।
ଓହୋ, ଭଗବାନଙ୍କ ତାଙ୍କ ଇଚ୍ଛା ଥିଲେ
କିଛି ବି ହେଇପାରିବ। ସେ ଚାହିଁଲା ବୋଲି ମୁଁ ତ ମାନେ ମୁଁ କଣ କହିଲି? ମୁଁ କହିଲି ନାଇଁ, ମୁଁ ଯିବିନି। ଜମା ଯିବିନି, ସେ ବଡ଼ଦାଣ୍ଡରେ ଦର୍ଶନ କରିବି, ମୋର ଆଉ ଦର୍ଶନ କରିବା ଦରକାର ନାହିଁ। କିନ୍ତୁ ଏମିତି ଦର୍ଶନ, ପ୍ରଭୁ ପ୍ରଭୁ ପ୍ରଭୁ।
କୁହନ୍ତି ଯଦି ଠାକୁରଙ୍କର ଇଚ୍ଛା ଥିବ ତାହେଲେ କେହି ରୋକିପାରିବେନି, ଆଉ ଯଦି ତାଙ୍କର ଇଚ୍ଛା ନଥିବ, ଆପଣ ଯେତେ ଚେଷ୍ଟା କରନ୍ତୁ, ଯେତେ ଭଲ ଭିଆଇପି ସର୍ଭିସ ବି ନିଅନ୍ତୁ ତ ଚାଲ।
ନାଇଁ, ଯୋଉ କହେନି, ଯୋଉ କାଳିଜିଆ ଠାକୁର, ପ୍ରକୃତ କାଳିଜିଆ ଠାକୁର। ମୁଁ ଆଜି ଅନୁଭବ କଲି। ମୁଁ ତା ପାଖକୁ ଜମା ଯିବିନି। ଆଉ ସିଏ କହିଲା, କଣ ହେଲା? ସେମିତି କରିଛି, ଭଲ କି ଦେଖିବୁ ମତେ, ମାନେ ଘଣ୍ଟେ ଅନେଇଛି ମତେ ଘଣ୍ଟେ।
ହଉ, ତ ଚାଲନ୍ତୁ ସାଙ୍ଗମାନେ, ମନ ପୁରା ଶାନ୍ତି। ଏତେ ସୁନ୍ଦର ଦର୍ଶନ ବୋଧେ କେବେ ହେଇନଥିଲା ଆଉ ବହୁତ ବଢ଼ିଆ ଲାଗିଲା।
ଲେମ୍ବୁ ପାଣି।
ଆରେ, ତମ ଭଉଣୀ କାହାନ୍ତି?
ଲାଗୁଛି କଣ କହିଲ, ତାଙ୍କର ବାହାଘର ହଉଛି।
ଭଉଣୀ କାହା ବାହାଘର ହଉଛି?
ତାଙ୍କ ବାହାଘର ହଉଛି ତ ଖାଇପାରିବେନି, ଆଜି ଖାଇଦେବା।
ଓହୋ। ଏ ସିଏ କଣ?
ୟାରି ପାଇଁ ଆମେ ପାରାଦୀପ ଯାଇଥିଲୁ।
ଏ ସେମାନେ। ସାଙ୍ଗମାନେ, ସେଠୁ ଭୋଜିରେ ଆସିକି ଏତେ ଖିଆ ପିଆ ଚାଲିଛି, 4ଟା ବାଜିଗଲାଣି, ଯିବେ ଯିବେ ବୋଲି କେହି ବାହାରୁ ନାହାନ୍ତି। ଏଇ ଆସିବି ପୁରା ଏନ୍ଜୟ କରୁଛି।
ପଛପଟେ ଦେଖିକି ଆ, ମୁଁ ଦେଖିନି ଜମା। କଣ ପ୍ରିୟା?
ଧଳା ପର୍ସଟା। ସାଙ୍ଗମାନେ, କାଲି ତ ପୁରୀରୁ ପଳେଇ ଆସିଲା ଆଉ ଆସିଲା ପରେ କାଲି ରାତିରେ ଏତେ ଟାୟାର୍ଡ଼ ଲାଗିଲା, କାରଣ ପରଦିନ ପରେ ଶୋଇଲା ବେଳକୁ ରାତି 1, 1:30 ହେଇଥିଲା। ଆଉ ଆସିଲା ପରେ ବି ଏମିତି ଟିକେ କାମରେ ବ୍ୟସ୍ତ ରହିଗଲି। ଆଉ ମୁଁ ତ କାଲି ବି ଶୋଇଲା ବେଳକୁ 12:30, 1 ହେଇଥିଲା, କିନ୍ତୁ କାମରେ ବ୍ୟସ୍ତ ରହିଗଲି ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ କାଲି ଆକ୍ଚୁଆଲି ପୁରୀ ଏତେ ଦିନ ପରେ ଯାଇକି ବଢ଼ିଆ ହିଁ ଲାଗିଲା ପୁରା। ମାନେ ଏକରେ ତ ପୁରୀର ମେନ୍ କାରଣ ହେଲା ଯିଆ ହେଲା ଜଗନ୍ନାଥଙ୍କୁ ଦର୍ଶନ କରିବା। ଏମିତି କ'ଣ ଭୋଜି ଖାଇବାକୁ ଆମେ ଯାଇକି ଆସିପାରିଥାନ୍ତୁ? ତ ଦର୍ଶନ ମେନ୍ ହେଲା। ଯଦି ତମର ଭଲରେ ହେଇଗଲା, ତାପରେ ପୁରୀ ଯିବାଟା ତମର ସାର୍ଥକ ହେଇଯିବ। ତ ଦର୍ଶନଟା ହେଇଗଲା।
ସମୁଦ୍ର ଯାଇପାରିଲୁନି ଖାଲି।
ସମୁଦ୍ର ସେଇଟା ଗୋଟେ ଅପସନାଲ, କିନ୍ତୁ ଠାକୁରଙ୍କ ଦର୍ଶନଟା ବହୁତ ଭଲସେ ହେଇଗଲା। ଆଉ ଯଦି ସବୁଆଡ଼େ ଯାଇକି ବି ଠାକୁରଙ୍କ ଦର୍ଶନ ଭଲସେ ନ ହେଇଥାନ୍ତା, ସେଇଟା ଭଲ ଲାଗିନଥାନ୍ତା। ଆଉ ୟାସିକା ଯେହେତୁ ୟାସିକା ଫାର୍ଷ୍ଟ ଟାଇମ୍ ଯାଇଥିଲା ସତ, କିନ୍ତୁ ତାର ଟିକେ ବି କିଛି କମ୍ପ୍ଲେନ୍ ନଥିଲା ନା ଏପଟେ ବୁଲାବୁଲିରେ ମାନେ କାନ୍ଦ, ଇଏ ସିଏ, ଚିଡ଼ଚିଡ଼ ତାର କିଛି ବି ନଥିଲା।
କାଲି ନଥିବ ନା, ଅଲଗା ଆମେ ଚିଡେନି ଟିକେ।
ନାଇଁ, ଆମେ ବି ଭିତରକନିକା ଯୋଉ ଯାଇଥିଲୁ, ସେମାନେ ତାର ଯଦି ଟିକେ ତାର ଖାଇବା ଠିକ ହେଇଗଲା, ତାକୁ ଧରା ଧରି ଠିକ ସେ ହେଇଗଲା ତାର। ଆମେ ଭିତରକନିକା ବି ଯାଇଥିଲୁ, ସେ ଟିକେ ବି ସେଦିନ ମାନେ ସେତେବେଳେ ଚିଡ଼ି ନଥିଲା, ପୁରା ଠିକ ଠାକ ସବୁ ଥିଲା। ତ ଆକ୍ଚୁଆଲି ଆମରି ଭଳିଆ ସେ ପୁରା ବୁଲିବା ପାଇଁ ପୁରା ପରଫେକ୍ଟ। ଆଉ ଟିକେ ତାର କ'ଣ, ଏବେ ଯେହେତୁ ମୁଣ୍ଡ ଫୁଣ୍ଡ ଷ୍ଟ୍ରଙ୍ଗ ହେଇନି, ତ ନେଇକି ଯିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ତାକୁ ଯଦି ଏତେ ଭଲସେ ଟିକେ କେୟାରରେ ବି ଏମିତି ଘୋଡ଼ା ଘୋଡ଼ି କରିକି ରଖିଦେଲେ, ତାର ଥଣ୍ଡା ବି, କାଲି ତ ଆମେ କାରରେ ଗଲୁ ଆସିଲୁ, ଥଣ୍ଡା ବି ପବନ ଫବନ ଏତେ ବାଜିଲାନି। ତ ଟ୍ରିପ୍ଟା ତ ବହୁତ ହି ଭଲ ଥିଲା। ତାପରେ ମାନେ ପୁରୀ ବି ଆମେ ଯେଉଁ କାଲି ଏତେ ଦିନ ପରେ ଯାଇଥିଲୁ, ସେତେବେଳେ ତ ଯେଉଁ ରଥଯାତ୍ରାକୁ ଯାଇଥିଲୁ, ରାତିରେ ଯାଇକି ରାତିରେ ରିଟର୍ନ କରି ଯାଇଥିଲୁ, ତ ଏତେ କିଛି ଦେଖିପାରିନଥିଲୁ। ତ ପୁରୀ ବି ବହୁତ ସାରା ଚେଞ୍ଜ ହେଇଯାଇଛି, ଯେମିତି ବସ୍ ଷ୍ଟାଣ୍ଡ, ଇଏ ସିଏ, ବହୁତ ସାରା ଜିନିଷ ସବୁ ଚେଞ୍ଜ ହେଇଯାଇଛି। ଆଉ
ଚାରିପଟେ ବି ପୁରା ସଫା ହେଇଯାଇନି?
ସଫା ହେଇଯାଇଛି। ତାପରେ ଆମେ କାଲି କ'ଣ ପୂର୍ବ ଦ୍ୱାର ପଟେ ନ ଯାଇକି ପଶ୍ଚିମ ଦ୍ୱାର ପଟେ ପଳେଇଲୁ। ତ ଏତେ ଭଲସେ ଭିତରେ ଏଣ୍ଟ୍ରି କରିଦେଲୁ। ଆଉ ଯେତେବେଳେ ଗଲୁ ଆସିଲୁ, ପୂର୍ବ ଦ୍ୱାର ପଟେ ଏତେ ଭିଡ଼ ଥିଲା, ଆମେ ଯଦି ସେଠି ଲାଇନ୍ ଲଗେଇଥାନ୍ତୁ, ଆମର ଠାକୁରଙ୍କ ଦର୍ଶନ କଲା ବେଳକୁ 4:30 5ଟା ହେଇଯାଇଥାନ୍ତା, ଅଧିକ ହେଇଯାଇଥାନ୍ତା। କାରଣ ଦ୍ୱିପହରେ ତାଙ୍କର ଗୋଟେ ଭୋଗ ଲାଗେ, ସେତେବେଳେ ଘଣ୍ଟେ ଖଣ୍ଟେ ପୁରା ନୀତି ପାଇଁ ବନ୍ଦ ରହେ। ଆଉ ଜଗନ୍ନାଥକୁ ପୁରା ପାଖରେ ଦେଖିଲୁ। ବୋଉ ବି ଗୋଟେ ବହୁତ ବଢ଼ିଆରେ ସେ ଦେଖିଲେ। ମାନେ ଯୋଉପଟେ ଆମେ ବାହାରୁ ଜଗନ୍ନାଥଙ୍କୁ ଦର୍ଶନ କରିକି, ସେଇପଟେ ହେଉଛି ଏମିତି ପଣ୍ଡା ମାନେ ଦିଟା ଝଗଡ଼ା ଲାଗୁଥିଲେ, ସେ ପଶିଗଲେ। ପଶିଗଲା ପରେ ଜଗନ୍ନାଥଙ୍କ ପାଖରେ ଯାଉ ଯାଉ ତାଙ୍କ ଜଗନ୍ନାଥଙ୍କର ଯୋଉ ଥାଳିରେ ପଇସା ଥୁଏ, ସେଇ ଥାଳିରୁ ପଇସା ଉଡ଼ିକି ଆସିକି ବୋଉଙ୍କ କାନରେ ପଡ଼ିଗଲା। ବୋଉ କଣ କରିଦେଲେ, ସେ ପୂଜାରୀକୁ ଦେଇଦେଲେ। ସେ ପୂଜାରୀ ଟିକେ ଖୁସି ହେଇକି ବୋଉଙ୍କୁ ପୁରା ବଢ଼ିଆରେ ଦର୍ଶନ କରିଦେଲା।
ବୋଉ ଏଇ ଘଣ୍ଟେ ହେଲା ପଇସା ତା ଭିତରେ, ଆମେ ବାହାରେ ଠିଆ ହେଇଛୁ।
ତ କାଲି ଖାଇନୁ, କାରଣ ଯେହେତୁ ଭୋଜି ଖାଇବାର ଥିଲା, ଅଭଡ଼ା ଖାଇନୁ, କାରଣ ଏପଟେ ନନଭେଜ ହେରିକା ଖାଇବାର ଥିଲା। ହଁ, ଭୋଜିଟା ଥିଲା କାରଣ ନା ବାବା ଭାଇଙ୍କର ମାଉସୀଙ୍କ ଝିଅର, ସିଏ ବି ମାନେ ତାଙ୍କ ଭାଇ ହେରିକା ବି ଟିକେ ଆଙ୍କ ସହିତ କ୍ଲୋଜ୍, ଯିବା ଆସିବା ଘରକୁ ଏମିତି କରନ୍ତି। ତ ତାଙ୍କ ବାହାଘରକୁ ଯାଇଥିଲୁ, ସେଠି ବି ବଢ଼ିଆ ସେ ପୁରା ଖାଇବା ପିଇବା, ଛୁଆ ବି ସେଠି ବି ଗୋଟେ ରୁମ୍ ମିଳିଗଲା, ଝିଅ ହେରିକା ଭଲସେ ଶୋଇଲେ, ସେଠି ବି କିଛି ପ୍ରୋବ୍ଲେମ୍ ହେଲାନି। ଏମିତି ହେଇକି ଆମେ 6ଟା ବେଳକୁ ଆସିକି ଘରେ ପହଞ୍ଚି ଯାଇଥିଲୁ। ଆଉ ଆସିଲା ପରେ ଛୁଆ ଭୋଜିଟା ବି ପୁରା ମାନେ ଏତେ ବଢ଼ିଆ ସବୁ, ମାନେ ଗୋଟେ ଆଇଟମକୁ ଆମେ ଖୁଣି ପାରିବାନି।
ଆଉ ଭୋଜିଟା ବି ବଢିଆ ହେଇଥିଲା।
ସବୁଠୁ ମାନେ ଷ୍ଟାର୍ଟରଠୁ ଆରମ୍ଭ କରିକି ମେନ୍ କୋର୍ସ ପର୍ଯ୍ୟନ୍ତ କି କ୍ଷୀରିଠୁ ମାନେ କ୍ଷୀରି ହେରିକା ସବୁ ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ସମସ୍ତେ ପୁରା ମାନେ କାଲି ଟ୍ରିପ୍ଟା ଆକ୍ଚୁଆଲି ପୁରୀ ଟ୍ରିପ୍, ଭୋଜି ଟ୍ରିପ୍ ସବୁ ବଢ଼ିଆ ଥିଲା। ଆଉ ଖାଲି ଏହା ଗୋଟେ ଅଫସୋସ ରହିଗଲା କି ଆମେ ଟିକେ ବିଚ୍ ଯାଇପାରିଲୁନି। ବିଚ୍ ଯଦି ଯାଇକି ଅଧଘଣ୍ଟା ଖଣ୍ଡେ ବୁଲି ଦେଇଥାନ୍ତୁ, ସେଇଟା ଗୋଟେ ମାନେ ଠିକ୍ ଠାକ୍ ହେଇଯାଇଥାନ୍ତା।
ଭୋଜି ନଥିଲେ ପଳେଇଥାନ୍ତୁ।
ଭୋଜି ନଥିଲେ ପଳେଇଥାନ୍ତୁ। ତ ଯେହେତୁ ଭୋଜି ଥିଲା, ଆମେ ଭାବିଲୁ ଏପଟେ ଲେଟ୍ ହେଇଯିବ, କିନ୍ତୁ ଅଧଘଣ୍ଟା ଖଣ୍ଡେ ବୁଲି, ଅଧଘଣ୍ଟା ତ କେବେ ବି ଯାଇ ହେବନି, କାରଣ ସମୁଦ୍ରଟି ଯେହେତୁ କାଲି ପୁରୀ ଏତେ ଭିଡ଼ ଥିଲେ, ସମୁଦ୍ର ବି ଭିଡ଼ ଥିବ, ପାର୍କିଂ ଗୋଟେ ଜାଗାରେ ରଖିବାକୁ ପଡ଼ିଥାନ୍ତା, ତାପରେ ଯାଇକି ଚାଲିକି ଯାଇଥାନ୍ତୁ, ପୁଣି ସେଠିକି ଆସିକି ଥାନ୍ତୁ
ଛୁଆ ଆହୁରି ଥଣ୍ଡା ହେଇଥାନ୍ତା ପାଣିରେ ଖେଳିକି।
ତ 2 ଘଣ୍ଟା ମିନିମମ୍ ଲାଗିଥାନ୍ତା, ତ ବହୁତ ଲେଟ୍ ହେଇଯାଇଥାନ୍ତା, ସେଥିପାଇଁ ଗଲୁନି। କେତେବେଳେ ଆଉ କେତେବେଳେ ଗୋଟେ ପଳେଇବା। ଖରାଦିନେ ଗଲେ ହିଁ ଛୁଆଙ୍କୁ ନେଇକି ସେଠି ଠିକ୍। ଶୀତ ଦିନେ ଯିବ ମାନେ ଏମିତିରେ ଛୁଆଙ୍କୁ ଥଣ୍ଡା, ସେମିତିରେ ଆହୁରି ଥଣ୍ଡା ହେଇଯିବ। ଆଉ ସମୁଦ୍ର ଠିକି ଗଲେ ତ ଯାଇଥିଲି, ଆସିବାକୁ ଯେମିତି ହେଲେ ଥଣ୍ଡା ହେଇଯାଇଥାନ୍ତା। ତ ଜଗନ୍ନାଥକୁ ଝିଅ ପେଟରେ ଥିଲାବେଳେ ଦୁଇଥର ଯାଇଥିଲି। ଗୋଟେ 3 ମାସରେ ଯାଇଥିଲି, ଆଉ ଗୋଟେ ଥର ଯାଇଥିଲି।
3 ମାସ ଯୋଉଟା ଆମେ ଭିତରୁ ଯାଇଥିଲୁ, ଏବେ ପୁରା ଭିତରେ ପୁରଉନଥିଲେ।
ତମେ ଯାଇନଥିଲ, ଆମେ ଯୋଉ ବାବା ଭାଇ ହେରିକା ଯାଇଥିଲୁ।
ହଁ, ସେଇଟା।
ସେଥରକ ଯାଇଥିଲୁ। ଆଉ ଗୋଟେ ଥର ଯାଇଥିଲି କେତେବେଳେ ନା ରଥଯାତ୍ରା ଟାଇମରେ। ତ ଦୁଇଥର ଯାଇଥିଲି। ପୁଣି ଏବେ ଝିଅ ହେଇଗଲା ପରେ ପୁଣି 3 ମାସରେ ଯାଇଥିଲି ଜଗନ୍ନାଥଙ୍କ ମନ୍ଦିର ଭିତରକୁ, ସେ ଯେତେବେଳେ ପେଟରେ ଥିଲା। ପୁଣି ଏବେ ତାକୁ ଯେତେବେଳେ 3 ମାସ ଚାଲିଛି, ପୁଣି ହେଉଛି ସେଇ ମାନେ ଠିକ୍ ଜଣ ବର୍ଷରେ ଗଲି। ସିଏ ପେଟରେ ଥିଲା 3 ମାସରେ ହେଇଥିଲା, ସିଏ ବାହାରିଲା ପରେ ବି ସେ 3 ମାସରେ ସେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଛି। ଆଉ ମଝିରେ ତ ଯାଇଥିଲି ଯୋଉ ସେଇଟା ରଥରେ ବାହାରେ ଦର୍ଶନ କରିକି ପଳେଇ ଆସିଥିଲୁ।
ଛୁଆଙ୍କୁ କାହାକୁ ଆମେ ଭିତରକୁ ନେଇନଥିଲୁ।
ଆଉ ଏଇଟା ହେଲା, ଯଦି ତମେ ଗୋଟେ ଭଲରେ ଦର୍ଶନ ପାଇଦେଲ, ତମେ ଜଗାକୁ ଦେଖିଲେ, ଆଉ ତମକୁ ସେଠୁ ଆସିବାକୁ ଇଚ୍ଛା ହବନି। ମୁଁ ତ ସେଠି ସେମିତି ଛିଡ଼ା ହେଇଛି, ଏମାନେ ପଳେଇ ଆସିଲେ, ଇଏ ମୋତେ ଡାକୁଛନ୍ତି, ମୁଁ ପୁଣି ଯାଉଛି, ଡାକୁଛନ୍ତି, ପୁଣି ଯାଉଛି।
ତୁ କୋଉଠି ତୁ ସାଇଡ୍ କି ରହିଯାଇଥିଲୁ।
ସାଇଡ୍ କି ରହିଯାଇଥିଲି। ବଢିଆରେ ମାନେ ପୁରା ଜଗନ୍ନାଥଙ୍କ ମାନେ ମୁହଁଟା ପୁରା ପରଫେକ୍ଟଲି ଦେଖାଯାଉଥିଲା।
କାଲି ପୁରା ଠାକୁରଙ୍କୁ ପୁରା ଖୋଲି ଦେଇଥିଲେ ମାନେ ତାଙ୍କ ଦେହରେ ନଥିଲା।
ହଁ। ମାନେ ସେଇଟା ଗୋଟେ ବେଶ ଖୋଲିଥିଲେ, ଆଉ ଗୋଟେ ବେଶ କରିବେ ବୋଲି।
ଆଉ ଗୋଟେ ବେଶ।
ମାନେ ମତେ ଗୋଟେ ଜିନିଷ ଭଲ ଲାଗିଲା, ପଣ୍ଡା ମାନେ କଣ କରିଥିଲେ, ସେଠି ବସିକି ତାଙ୍କର ଗପ ଚଲେଇଥିଲେ। ମୁଁ କହିଲି, ସେମାନେ କୋଉ ଜନ୍ମରେ କଣ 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 ପୁଣ୍ୟ କରିଥିଲେ, ପୁରା ଠାକୁର ତାଙ୍କ ଗୋଡ ତଳେ।
ତାଙ୍କ ଗୋଡ ତଳେ।
ସେଠି ଗଲାବେଳକୁ ଦି ଜଣ ପଣ୍ଡା ବସିକି ତାଙ୍କ ମଣ୍ଡପ ଉପରେ ବସିକି ଗପୁଥାନ୍ତି, ଆଉ କେତେଟା ପଣ୍ଡା ମାନେ ଠିଆ ହେଇଥାନ୍ତି। ମାନେ ତାଙ୍କୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କୁ ସବୁବେଳେ ସଜେଇବେ, ତାଙ୍କ ପାଖରେ ରହିବେ, ତାଙ୍କୁ ଖାଇବାକୁ ଦେବେ। ମାନେ ସେ କେତେ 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 ଜନ୍ମରେ ପୁଣ୍ୟ କରିଥିବେ ବୋଲି ଏମିତି ହେଉଛି ଗୋଟେ ତାଙ୍କୁ ସୌଭାଗ୍ୟ ମିଳିଛି। ତ ଆମେ କ'ଣ ଦୂରରୁ ଦେଖିଦେଲେ ଆମକୁ ଏତେ ଆତ୍ମା ଶାନ୍ତି ମିଳୁଛି, ସେମାନେ ଡେଲି ପାଖରେ ରହିକି ତାଙ୍କୁ କେମିତି ଲାଗୁଥିବ। ତ ଆକ୍ଚୁଆଲି ସେମାନେ ବହୁତ ପୁଣ୍ୟ କରିଛନ୍ତି, ସେଥିପାଇଁ ଏଥର ହେଉଛି ଏମିତି ମାନେ ଠାକୁରଙ୍କ ପାଖରେ ରହୁଛନ୍ତି। ଆଉ ଆମ ଯେତେ ଜଗନ୍ନାଥ ମନ୍ଦିର ବୁଲିଛି, କିନ୍ତୁ ପୁରୀ ଜଗନ୍ନାଥ ମନ୍ଦିର ପରିକା ମୋତେ କୋଉଠି ବି ଲାଗେନି। ସେଠି ଗୋଟେ ପଶିଗଲେ ଗୋଟେ ଶାନ୍ତି ଲାଗେ। ଆଉ ଗୋଟେ ଥର ଯୋଉ ଆମେ ଯାଇଥିଲେ କୁଆଡ଼େ ସେପଟେ ଯୋଉ ଛତିଆ ବଟ, ସେଠିକି ଗଲେ ଯେମିତି ଗୋଟେ ମାନେ ଛାତି ଭିତରୁ କେମିତି ଗୋଟେ ଡର ଯୋଉ ଆସେ, ସେମିତି ଲାଗେ ସେଠି।
ସେଠି ସେ ହେଲା ଛତିଆ ବଟ।
ମାନେ ମାନେ ସେଠି କଣ ଆଉ ଗୋଟେ ରୂପ।
ଠାକୁର ଟିକେ ମାନେ ସେଠି ଜଗନ୍ନାଥଙ୍କର ଆଉ ଗୋଟେ ରୂପ।
ଆଉ ସେଇଟା କଣ କୁହନ୍ତି, ଯେବେ କଳିଯୁଗ ଶେଷ ହବ, କଣ 12 ହାତ ଖଣ୍ଡରେ କଳ୍କି ଅବତାର ଧରିବେ।
କଳ୍କି, କଳ୍କି।
ତ ସେଠି ଜଗନ୍ନାଥକୁ ଦେଖିଲେ ମାନେ କେମିତି ଗୋଟେ କେମିତି ଡର ଡର ଟାଇପର ଲାଗେ, କିନ୍ତୁ ଏଠି ଗଲେ ପୁରା ଶାନ୍ତି ଲାଗେ। ତ ଏମିତି ତ ଠାକୁରଙ୍କର ବହୁତ ସାରା ଷ୍ଟୋରି ଅଛି। ଆଉ ତ ଚାଲନ୍ତୁ, ମାନେ ଜଗନ୍ନାଥକୁ ଦେଖିବାକୁ କୁଆଡ଼େ କୁଆଡ଼ୁ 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 ଲୋକ ଆସୁଛନ୍ତି ଏତେ ଭିଡ଼ରେ ମାନେ।
କିନ୍ତୁ ଆମର ପ୍ଲାନିଂ ଆମର ହଠାତ୍ ହେଲା ନା।
ହଠାତ୍ ହେଲା, ହଁ। ହଉ, ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ହୋପ୍ସ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।